ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ବସିଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ବସିଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର କି ଫଳ ମିଳିବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ବିଛା ରାଶିରେ ବୃହସ୍ପତି ବସିଛି ଏବଂ ସେ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ରବିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମିଥ୍ୟାକୁ ଡରିବ, ଧର୍ମ କାର୍ଯ୍ୟ କରିବ। ତା ସହିତ ସେପରି ବ୍ୟକ୍ତି ବିଖ୍ୟାତ ମଧ୍ୟ ହବ, ଭାଗ୍ୟବାନ ହବ, ତା ସହିତ ବିନୟୀ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ବସିଛି ଏବଂ ସେ ବୃହସ୍ପତି ପ୍ରତି ଦୃଷ୍ଟି ପଡୁଛି ଚନ୍ଦ୍ରମାର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ ଅନୁରକ୍ତ ହବ, ତା ସହିତ ବିଖ୍ୟାତ ମଧ୍ୟ ହବ ଏବଂ ତା ସହିତ ଧର୍ମ କାର୍ଯ୍ୟରେ ରତ ରହିବ, ବିନୟୀ ମଧ୍ୟ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବିଛା ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡ଼ିଲେ କି ଫଳ ମିଳେ। ତାପରେ ଯଦି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କ୍ରୂର ହେଇଥାଏ, ଅତି ଧୂର୍ତ୍ତ ମଧ୍ୟ ହେଇଥାଏ, ତା ସହିତ ଅନ୍ୟର ଗର୍ବକୁ ହରଣ କରିଥାଏ, ଅନ୍ୟର ଗର୍ବକୁ ଭାଙ୍ଗିଥାଏ ଏବଂ ରାଜାଙ୍କ ଆଶ୍ରୟରେ ରହିକି ନିଜ ଜୀବନ ରକ୍ଷା କରିଥାଏ। ଏବଂ ଶେଷରେ ଯଦି କହିବା, ତାହେଲେ ସେପରି ବ୍ୟକ୍ତି ବହୁ ବ୍ୟକ୍ତିଙ୍କ ନାୟକ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ସ୍ୱଭାବର ହବ, ମାନେ ସତ୍ୟବାଦୀ ହବ, କିନ୍ତୁ କପଟ ମନା ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବିଛା ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ଭଲ ଡ୍ରେସ ପିନ୍ଧେ, ଭଲ ଆଭୂଷଣ ଲଗାଏ, ସେଣ୍ଟ ଫେଣ୍ଟ ମାରେ ଏବଂ ସୁନ୍ଦରୀ ସ୍ତ୍ରୀ, ଗୃହ ଏଇ ସବୁର ସୁଖ ଭୋଗ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ରହିଛି ଏବଂ ସେ ବୃହସ୍ପତି ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଆପଣମାନଙ୍କ ସାହସୀ ହବ। ତା ସହିତ ସେପରି ବ୍ୟକ୍ତି ଲୋଭୀ, କ୍ରୂର, ନିଷ୍ଠୁର ଏବଂ ମିତ୍ର ଏବଂ ଶତ୍ରୁଙ୍କ ଯୋଗୁଁ ସୁଖହୀନ ହବ। ଏ ତ ଥିଲା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ବିଛା ରାଶିରେ ବୃହସ୍ପତି ଅଛି ଏବଂ ସେ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଯୋଗୁଁ କଣ ସବୁ ଫଳ ମିଳିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।